Hello friends, welcome to my channel.
ଅଭ୍ୟାସ କାର୍ଯ୍ୟ 10.2, କ୍ଲାସ୍ 7। ତା ପୂର୍ବରୁ ଦେଖିବା ବୃତ୍ତର ପରିଧି କହିଲେ କ'ଣ ବୁଝ। ଦେଖ, ବୃତ୍ତର ପରିଧି ମାନେ ଗୋଟିଏ ବୃତ୍ତର ପରିଧି କହିଲେ ତା ଚାରିପାର୍ଶ୍ୱର ସମଷ୍ଟିକୁ ବୁଝାଏ ବା ବୃତ୍ତାକୃତି ବିଶିଷ୍ଟ କ୍ଷେତ୍ରର ଧାରର ଦୈର୍ଘ୍ୟ ବା ପରିସୀମାକୁ ଏହାର ପରିଧି କୁହାଯାଏ। ତ ଏଇଟା ହେଲା ଗୋଟେ ବୃତ୍ତ, ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ହେଲା ବ୍ୟାସାର୍ଦ୍ଧ। ଓ ହେଲା କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ ହେଲା ଓ ଏ। ତ ବୃତ୍ତର ପରିଧି ମାନେ ଏଇ ଚାରିପାର୍ଶ୍ୱର ପରିସୀମା ବା ଚାରିପାର୍ଶ୍ୱର ବା ଧାରର ଦୈର୍ଘ୍ୟର ସମଷ୍ଟିକୁ କହନ୍ତି ବୃତ୍ତର ପରିଧି। ସୋ ବୃତ୍ତର ପରିଧି ବାହାର କରିବା ପାଇଁ ଗୋଟେ ଫର୍ମୁଲା ରହିଛି, ତାକୁ କୁହନ୍ତି 2 ପାଇ ଆର୍। ଆର୍ ହେଉଛି ପିଲାମାନେ ଦେଖ, ଆର୍ ହେଲା ଓ ଏ ବ୍ୟାସାର୍ଦ୍ଧ, ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ତ ଏମିତି ଅନେକ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଏମିତି ଅଙ୍କନ କରାଯାଏ, ତୁମେ ଜାଣିଛ। ତ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଆର୍ ହେଲା ବ୍ୟାସାର୍ଦ୍ଧ, ଓ ଏ ହେଲା ବ୍ୟାସାର୍ଦ୍ଧ। ଓ ଏକୁ ଯଦି ସମ୍ପୂର୍ଣ୍ଣ ଗୋଟେ ବୃତ୍ତର ଦୁଇ ଅଂଶକୁ ମନେକର ଏଇଟା ଦେଇଦେବା ବି, ବି ଏ ହେବ ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ବି ଏ, ତାର ଅଧା ହେଲା ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସକୁ ଆମେ ଯଦି ଡି ନେବା, ତାର ଅଧା ହେଉଛି ବ୍ୟାସାର୍ଦ୍ଧ ଓ ଏ ଇକ୍ୱାଲ୍ ଟୁ ଡି ବାଇ 2, ବା ତାକୁ କୁହନ୍ତି ଆର୍ ବୋଲି କୁହାଯାଏ। ତ ବୃତ୍ତର ପରିଧି ହେଲା 2 ପାଇ ଆର୍। ଏଠାରେ ପାଇର ମୂଲ୍ୟ 22 ବିଭକ୍ତକ ପାଇ ଇକ୍ୱାଲ୍ ଟୁ 22 ବିଭକ୍ତକ 7, ବା ଦଶମିକରେ ଆମେ ଲେଖିଲେ ତାକୁ ଲେଖିବା 3.141। ସେମିତି ଆମେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ କହିଲେ ଏମିତି ଗୋଟେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲେ ଅର୍ଦ୍ଧବୃତ୍ତର ପରିସୀମା ବାହାର କରିବା। ଅର୍ଦ୍ଧବୃତ୍ତର ସେମିତି ବ୍ୟାସାର୍ଦ୍ଧ ଯଦି ଆମେ ନେଇଛେ, ଏଇଟା ହେଲା ବ୍ୟାସାର୍ଦ୍ଧ, ଏ ଟୋଟାଲଟା ହେଲା ଆମର ବ୍ୟାସ। ତେଣୁ ଗୋଟିଏ ଅର୍ଦ୍ଧବୃତ୍ତର ପରିଧି ସମାନେ, ଦେଖ, ଅର୍ଦ୍ଧବୃତ୍ତର ପରିଧି କହିଲେ ଟୋଟାଲ ବ୍ୟାସ ଆଉ ତା ସହିତ ଅର୍ଦ୍ଧବୃତ୍ତର ପରିଧି। ତ ଅର୍ଦ୍ଧବୃତ୍ତର ପରିଧି ହେଲା କେତେ? ବ୍ୟାସ ହେଲା, ବ୍ୟାସକୁ ଆମେ କହିବା 2 ଆର୍, କାରଣ ବ୍ୟାସାର୍ଦ୍ଧର ଦୁଇ ଗୁଣ ବ୍ୟାସ, 2 ଆର୍ ପ୍ଲସ୍ ଅର୍ଦ୍ଧବୃତ୍ତର ପରିଧି ହେଉଛି, ଯେହେତୁ ବୃତ୍ତର ପରିଧି ହେଲା 2 ପାଇ ଆର୍, ଅର୍ଦ୍ଧବୃତ୍ତର ବିଭକ୍ତକ 2, ଅଧା। ତ ଆକୁ ଆମେ କ'ଣ କରିବା ନା 2 ଆର୍, 2 2 ଏଠି କଟିଗଲା, ଏଠି 2 ଆର୍, ଏଟା ହେଲା ପାଇ ଆର୍, ଉଭୟଥିରେ ଆର୍ ଅଛି, ଆର୍ କମନ୍ ନେଇଗଲେ ଏଇଟା ହେଲା 2 ପ୍ଲସ୍ ପାଇ। ଏଇଟା ତୁମେ ଲେଖିପାରିବ, ନହେଲେ 2 ଆର୍ ବା ବ୍ୟାସ ଯୁକ୍ତ ପାଇ ଆର୍ ହେଲା ଅର୍ଦ୍ଧବୃତ୍ତର ପରିଧି ବା ପରିସୀମା। ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ 10.2 କରିବା। 1 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ? ତ ଆମେ 1 ନମ୍ବର ଲେଖିବା। 1 ନମ୍ବର, ବୃତ୍ତର ବ୍ୟାସ ସମାନେ 0.42 ମିଟର। ବ୍ୟାସ ଯଦି 0.2 ମିଟର, ବ୍ୟାସାର୍ଦ୍ଧ କେତେ ବାହାର କରିବା? ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା। ବ୍ୟାସ ହେଲା 0.42, ବା ତାକୁ ଆମେ ଲେଖିପାରିବା 42/100। ବ୍ୟାସର ଅଧା ମାନେ ବିଭକ୍ତକ 2, ସମାନେ 42/100। ପରିମେୟ ସଂଖ୍ୟାର ହରଣ ନାହିଁ, ତାର ଗୁଣନ 2ର ବିଲୋମୀ ସହିତ ଗୁଣିବା। 2ର ବିଲୋମୀ ହେଲା 1/2। 42କୁ 2ରେ କାଟିଲେ ଏଇଟା ହେଲା 21। 21/100 ବା 0.21 ମିଟର ବ୍ୟାସାର୍ଦ୍ଧ। ତ ପ୍ରଶ୍ନ ପଚାରିଛି ଏହାର ପରିଧି କେତେ? ତ ଏହାର ପରିଧି ସମାନେ 2 ପାଇ ଆର୍। 2 ଇଣ୍ଟୁ ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଲା 0.21 ବା 21/100। 21କୁ 7ରେ କାଟିଦିଅ, 7 ତିରି 21। 100କୁ ଏଠି ବା 100କୁ 2ରେ କାଟିଦିଅ, 100କୁ 2ରେ କାଟିଲେ 50, 22 ବିଭକ୍ତକ 50। ପୁଣି 2ରେ କାଟିଲେ ଏଇଟା ହେଇଯିବ 25, ଏଇଟା ହେଇଯିବ 11, 11 ବିଭକ୍ତକ 25। ତ 11କୁ 25ରେ ଭାଗ କରିବା, ବାଇ 25। 11କୁ 25ରେ ଭାଗ କରିବା। 11କୁ ଭାଗ କଲେ 25ରେ, ଦେଖ 25ରୁ ଏ ସାନ ହେଇଯାଉଛି, ତେଣୁ ଏଇଠି ଦଶମିକ ଦେଇଦେବା। ଏଠି ଗୋଟେ ଶୂନ ଦେବା, 25 ଚଉ 100, ଆଉ ରହିଲା 10, 10ରେ ଗୋଟେ ଶୂନ ଦେଲେ 25 ଚଉ 100 ସମାନେ 0.44 ମିଟର। ଏମିତି ବି କରିପାରିବ ପିଲାମାନେ। ଆଉ ନହେଲେ କ'ଣ କରିବ, ଏଠି ଯେଉଁ କଟାକଟି ଆମେ କଲେ, 2 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 21/100। 21କୁ 7ରେ କାଟିଲେ 7 ତିରି 21, ଏଠି ହେଲା 22 ଦୁଗୁଣେ 44/100 ହେବ, 44/100 ବା 0.44 ମିଟର। ବୁଝିଲା? ଏମିତି କରିପାରିବ, ଏମିତି ବି କରିପାରିବ। 2 ନମ୍ବର, ଗୋଟିଏ ବୃତ୍ତାକୃତିର ତାରକୁ ସିଧା କରିଦିଆଗଲା। ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ ପିଲାମାନେ, ଗୋଟେ ବୃତ୍ତାକୃତିର ତାର ଅଛି। ବୃତ୍ତାକୃତି ତାର ମାନେ ଗୋଟେ ଗୋଲ ତାରଟେ ଅଛି। ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ତାମାନେ ଏଠି ବୃତ୍ତର ପରିଧି ଯାହା, ଏଠି ବର୍ଗ ଆକୃତିର ପରିସୀମା ସେଇଆ। ତ ତା ଦେହରୁ ଆମେ ବାହାର କରିବା କେତେ, ବୃତ୍ତାକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତ ଦେଖ, 2 ନମ୍ବର, ଗୋଟିଏ ବୃତ୍ତାକୃତି ବା ଆମେ ଲେଖିବା ବୃତ୍ତର ପରିଧି ସମାନେ ବୃତ୍ତଟିକୁ ବର୍ଗକ୍ଷେତ୍ରରେ ପରିଣତ କରାଯାଉଛି, ତ ବର୍ଗକ୍ଷେତ୍ରର ପରିସୀମା। ବୃତ୍ତର ପରିଧି ସମାନେ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ସମାନେ କେତେ ନା, ଯେହେତୁ ଦେଇଛି ବାହୁ 22 ସେଣ୍ଟିମିଟର, ତେଣୁ ବର୍ଗକ୍ଷେତ୍ରର ପରିସୀମା ହେବ 22 ଗୁଣନ 4 ସମାନେ 88 ସେଣ୍ଟିମିଟର। କାରଣ ବର୍ଗକ୍ଷେତ୍ରର ବାହୁ ସେ ଦେଇଛି 22 ସେମି, ତେଣୁ ବର୍ଗକ୍ଷେତ୍ରର ପରିସୀମା ହେଲା କେତେ? 88 ସେମି। ବର୍ଗକ୍ଷେତ୍ରର ପରିସୀମା ସମାନେ ବୃତ୍ତର ପରିଧି। ସେ ବୃତ୍ତର ପରିଧି ସୂତ୍ର ଆମେ ଜାଣିଛେ 2 pi r। 2 pi r equal to କେତେ? 88 ସେଣ୍ଟିମିଟର। ସୋ 2 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7, ଆର୍ କେତେ ଆମେ ଜାଣିନେ, ଏଇଟା ବାହାର କରିବା, 88 centimetre. Implies that r equal to କେତେ ନା 88। ଏଠି 2 ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। 22 ବିଭକ୍ତ 7 ଅଛି, ଏପଟକୁ ଆସିଲେ ତାର ବିଲୋମୀ ସହିତ ଗୁଣା ହେବ। 22 ବିଭକ୍ତ 7ର ବିଲୋମୀ କେତେ? 7 ବିଭକ୍ତକ 22, ବା 22 ବିଭକ୍ତ 7ରେ ଏପଟେ ଓଲଟା ହେଇକି ଗୁଣା ହେବ। 88କୁ 22ରେ କାଟିଲେ 22 ଚଉ 88, 4କୁ 2ରେ ଭାଗ କଲେ 2 ଦୁଗୁଣେ 4, ତ ହେଲା 2 ସତା 14 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। 3 ନମ୍ବର, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ସୋ ଦେଖ, 3 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ ସମାନେ 14 ସେଣ୍ଟିମିଟର, 14 ସେଣ୍ଟିମିଟର। ଗୋଟିଏ ବୃତ୍ତକୁ କ'ଣ କରାହେଲା ନା ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ସୋ ଗୋଟିଏ ଅର୍ଦ୍ଧବୃତ୍ତର ଆମେ ପରିଧି ବା ପରିସୀମା ବାହାର କରିବା, ଯାହା ହେଲା ତାକୁ ଦୁଇରେ ଗୁଣିବା। ତ ଗୋଟିଏ ବୃତ୍ତର ଆମେ ବାହାର କରିବା, ଗୋଟିଏ ଅର୍ଦ୍ଧବୃତ୍ତର ପରିଧି ସମାନେ, ଆଗରୁ କହିଥିଲି, ବୃତ୍ତ ଅର୍ଦ୍ଧବୃତ୍ତର ପରିଧି ହେଲା 2 ଆର୍, ବା ଅର୍ଦ୍ଧବୃତ୍ତର ପରିଧି ହେଲା, ଏଇଟା ହେଲା ବ୍ୟାସ, ତା ସହିତ ଅର୍ଦ୍ଧବୃତ୍ତର ଚାରିପାଖର ଦୈର୍ଘ୍ୟ। ସୋ 2 ଆର୍ ପ୍ଲସ୍ ଅର୍ଦ୍ଧବୃତ୍ତର ପରିଧି ହେଲା ପାଇ ଆର୍, କାରଣ ଗୋଟେ ବୃତ୍ତର 2 pi r, 2 pi r by 2 pi r by 2, 2 2 କଟିଗଲା, ଅର୍ଦ୍ଧ ମାନେ ଦୁଇରେ ଭାଗ ହେଲା। ତ ପାଇ ଆର୍ ଇକ୍ୱାଲ୍ ଟୁ କେତେ ନା ଟୁ ଇଣ୍ଟୁ ଆର୍ ହେଲା କେତେ? 14, 14 ସେଣ୍ଟିମିଟର, ପ୍ଲସ୍ ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 14। 14କୁ ଏଠୁ 7ରେ ଭାଗ କରିଦିଅ, 7 ଦୁଗୁଣେ 14 ହେଲା କେତେ? 14 ଦୁଗୁଣେ 28 ପ୍ଲସ୍ 22 ଦୁଗୁଣେ, 22 ଦୁଗୁଣେ 44, ମିଶିକି ହେଲା 8 4 କେତେ? 12, 4 2 6 1 7, ସୋ 72 ସେଣ୍ଟିମିଟର। ସେମିତି ଦୁଇଟି ଅର୍ଦ୍ଧ, ଗୋଟିଏ ଅର୍ଦ୍ଧବୃତ୍ତର 72 ସେଣ୍ଟିମିଟର, ତ ଦୁଇଟି, ଅତଏବ ଦୁଇଟି ଅର୍ଦ୍ଧବୃତ୍ତର, ଦୁଇଟି ଅର୍ଦ୍ଧବୃତ୍ତର, ଦୁଇଟି ଅର୍ଦ୍ଧବୃତ୍ତର ପରିଧି ସମାନେ 2 ଗୁଣନ 72 ସେମି ସମାନେ 72 ଦୁଗୁଣେ 2 ଦୁଗୁଣେ 4, 7 ଦୁଗୁଣେ 14, 144 ସେଣ୍ଟିମିଟର। ଅତଏବ ଦୁଇଟି ଅର୍ଦ୍ଧବୃତ୍ତର ଧାରରେ ଲେସ୍ ଲଗାଇବା ପାଇଁ 144 ସେଣ୍ଟିମିଟର ଲେସ୍ ଆବଶ୍ୟକ।
ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। Thank you for watching.